ଏଥର ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚନ ଲଢ଼ିବେ ପୂର୍ବତନ ବିଧାୟକ ଉମା ବଲ୍ଲଭ ରଥ। ଗତ 2-3 ଦିନ ହେବ ସାଇକେଲ ଯୋଗେ ସହର ବୁଲୁଥିବା ଉମା ବଲ୍ଲଭ ସାଧାରଣ ଲୋକଙ୍କଠାରୁ ନିର୍ବାଚନ ଲଢ଼ିବେ ନା ନାହିଁ ମତାମତ ନେବା ପରେ ଆଜି ବେଲଦଳଠାରେ 22 ମୌଜାର ସମେତ 22 ପଞ୍ଚାୟତର ଚାଷୀ, ଯୁବକ, ଛାତ୍ର ଓ ମୁରବୀଙ୍କ ସହ ଆଲୋଚନା କରିଥିଲେ।
ମିଶିକିରି କଲେ ଏ ଜମି ଦଲାଲି 10,000 କୋଟି ଟଙ୍କାର ସ୍କାମ। ଆଜି ଆମ ସାଙ୍ଗରେ ଯେତେ ଭାରତବର୍ଷର ବଡ଼ ବଡ଼ ଲୋକ ଅଛନ୍ତି, ଆମକୁ କେହି ଚିହ୍ନି ନଥିଲେ। ଏଠି ପୁରୀରେ ଲୋକ ଚିହ୍ନିଥିଲେ, ଓଡ଼ିଶାର ଲୋକ ଚିହ୍ନିଥିଲେ, ଭାରତବର୍ଷର ଲୋକ ଯୋଉମାନେ ପ୍ରଶାନ୍ତ ଭୂଷଣ ହଉ, ମେଧା ପାଟକର ହୁଅନ୍ତୁ, ଆହୁରି କେତେ ନେତା ଏଠିକି ଆସିଛନ୍ତି ଭାରତବର୍ଷରୁ। ଆମେ ସମସ୍ତଙ୍କର ସହଯୋଗ ଲଢ଼ିଛୁ, ସମସ୍ତେ ସାହାଯ୍ୟ କରିଛନ୍ତି। କିନ୍ତୁ ଯୋଉ ପ୍ରଥମ ମକଦ୍ଦମା ଆମେ କରିଥିଲେ ସୁପ୍ରିମକୋର୍ଟରେ, ଭୂପେନ୍ଦ୍ର ଯାଦବ ଯିଏ ହେଲେ କେନ୍ଦ୍ରମନ୍ତ୍ରୀ, ବିଜେପି ଦଳ କେନ୍ଦ୍ରମନ୍ତ୍ରୀ, ଧର୍ମେନ୍ଦ୍ର ବାବୁ ମତେ ନେଇକି ଗଲେ, କହିଲେ ଆପଣଙ୍କ ପାଇଁ ସେ ଲଢ଼ିବେ, ମାଗଣା ଲଢ଼ିବେ, ଆପଣ ଚିନ୍ତା କର। ମୁଁ ଓକିଲାତନାମାରେ ଦସ୍ତଖତ କରିଦେଲି, କରିକି ତାଙ୍କୁ ଦେଇଦେଲି। ସେ ଭୂପେନ୍ଦ୍ର ଯାଦବ କେନ୍ଦ୍ରମନ୍ତ୍ରୀ, 3ଟା ତାରିଖ ପର୍ଯ୍ୟନ୍ତ ସେ ଆଉ ଧରା ଛୁଆଁ ଦେଲେ ନାହିଁ। କଣ ହେଲା? ଧରା ଛୁଆଁ ନାହିଁ। ମୁଁ ସୁପ୍ରିମକୋର୍ଟରେ ଜଜ୍ କହିସାରିଲେଣି, ସୁପ୍ରିମକୋର୍ଟରେ ଜଜ୍ କହିସାରିଲେଣି ଯେ "Where is your advocate? Where is your advocate?" ମୁଁ ବି କିଛି ବୁଝିପାରୁନି ଯେ କଣ କହିବାକୁ ହବ, କଣ ଜାଣିବାକୁ ହବ। ମୋ ଆଖିରୁ ଲୁହ ବହିଗଲା ଯେ ପ୍ରଭୁ, କଣ କରାଯିବ, କିଏ ଓକିଲ ହବ, ମୁଁ ବି ଜାଣିପାରୁନି। ମୁଁ ମେଧା ପାଟକରଙ୍କୁ ଫୋନ କଲି। ମୁଁ କହିଲି, ମେଧା ଦିଦି, ଆପଣ ଏଠି ସାହାଯ୍ୟ କରନ୍ତୁ, ସେ ଓକିଲ ଯିଏ ଆମେ ଯାହାକୁ ଦେଇଥିଲୁ ସେ ବର୍ତ୍ତମାନ ଧରାଛୁଆଁ ଦଉନାହାନ୍ତି। ଫୋନ କଲେ କହୁଛନ୍ତି ମୁଁ ରାଜସ୍ଥାନରେ ଅଛି, କୋଉଠି ଅଛି, ଆଉ ଆସୁନାହାନ୍ତି ତାରିଖ, ଆମ କେସ୍ ଆଗେ ଡିସମିସ୍ ହେଇଯିବ, ଆମେ ହଇରାଣ ହେଇଯିବୁ। କହିଲା ପରେ ସିଏ ଆସିଲେ ତା ପରଦିନ ଆସିକି ମତେ ନେଇକି ଗଲେ ପ୍ରଶାନ୍ତ ଭୂଷଣ ପାଖକୁ ଆଉ ସଞ୍ଜୟ ପାରିଖ, ଏ ଦି ଜଣ ବଡ ଓକିଲ, ତାଙ୍କ ପାଖକୁ ନେଇକି ଗଲେ। ତାଙ୍କୁ କହିଲେ, ଏମାନେ ଗରିବ ଲୋକ, ଚାଷୀ, ମୂଲିଆ ଲୋକ, ଏକୁ ଆପଣ ମାଗଣାରେ କେସ୍ ଲଢିବାକୁ ହବ। ସିଏ ବି ସାଙ୍ଗେ ସାଙ୍ଗେ କହିଲେ, ମୁଁ ମାଗଣାରେ ଲଢିବି, ଗୋଟେ ଟଙ୍କା ବି ନେବି ନାହିଁ, ଏ କେସ୍ ଶେଷ ପର୍ଯ୍ୟନ୍ତ ମୁଁ ରହିବି। ମୁଁ ଆଜ୍ଞା ତାଙ୍କୁ କେବେ ଭୁଲିପାରିବି ନାହିଁ। ଆମମାନଙ୍କର ସମ୍ମାନ ରଖିଛନ୍ତି, ସେ ଗାଁ ଲୋକଙ୍କର ସମ୍ମାନ ରଖିଛନ୍ତି, ଏ ପୁରୀ ସଦରର ସମ୍ମାନ ରଖିଛନ୍ତି, ଏ ପୁରୀ ଜିଲ୍ଲାର ସମ୍ମାନ ରଖିଛନ୍ତି। ଏ ଲଢେଇ, ଏ ବଡ ବଡ ଲଢେଇ ଯୋଉ ସୁପ୍ରିମକୋର୍ଟରେ ଯୋଉ ଓକିଲମାନେ ତାଙ୍କ ପାଇଁ ଲଢୁଥିଲେ, ଦିନକୁ କୋଟିଏ ଟଙ୍କା, 2 କୋଟି ଟଙ୍କା ସେମାନେ ଦଉଥିଲେ, ଦିନକୁ କୋଟିଏ 2 କୋଟି ଟଙ୍କା ଦଉଥିଲେ। ଆମେ କଣ ଦଉଥିଲୁ? ଆମେ ଚୁଡ଼ା ଭଜା ନେଇକି ଯାଉଥିଲୁ, ସେଇଠି ଖାଉଥିଲୁ, ତାଙ୍କୁ ସେ ଚୁଡ଼ା ଭଜା ଚା ଦଉଥିଲୁ ବା ପାଉରୁଟି ଟିକେ ଖାଉଥିଲୁ, ଏତିକି କରୁଥିଲୁ ଆମେ। କିନ୍ତୁ ଶେଷରେ ସେ ଚୁଡ଼ା ଭଜାରେ ଆମ ବିଜୟ ହେଇଗଲା। ଆମେ ସେ ଲଢେଇରେ ନବୀନ ବାବୁ ପରାଜିତ, ଆମେ ପରାଜିତ। ଏ ସବୁ କଥା ଆପଣମାନଙ୍କୁ ମନ ପକେଇବାକୁ ହବ। ଅତୀତକୁ କେବେ ଭୁଲିବେ ନାହିଁ। ବାପା ମା ଯେମିତି ଜନ୍ମ କରିଛନ୍ତି, ଆମେ ସବୁଦିନ ତାଙ୍କର ମଲା ପରେ ବି ତାଙ୍କ ଶ୍ରାଦ୍ଧ କରୁଛୁ, ଶ୍ରଦ୍ଧାରୁ ସମ୍ମାନରୁ ଶ୍ରାଦ୍ଧ କରୁଛୁ, ସେମିତି ଆପଣମାନେ ମଧ୍ୟ ମନେ ରଖିବେ, ଏ ଯୋଉ ଲଢେଇ ହେଇଥିଲା, ଏତେ କଷ୍ଟ କରି ଆପଣମାନେ ଝାଳ ଦେଇଛନ୍ତି, ରକ୍ତ ଦେଇଛନ୍ତି, ସମୟ ଦେଇଛନ୍ତି, ତାକୁ ଆପଣମାନଙ୍କ ଭୁଲିଯିବେ ନାହିଁ। ଆପଣଙ୍କ ପିଲାମାନେ ଯେମିତି ଭୁଲିଯିବେ ନାହିଁ, ବାପା ମା ମାନେ ଯୋଉ ବୟସରେ ଏ କଥା କରୁଛନ୍ତି, ବୁଢା ବୁଢା ଲୋକମାନେ, ବେଣୁଧର ପ୍ରଧାନ ଆଜି ନାହାନ୍ତି ଆମ ପାଖରେ। ସେ ବୁଢା ଲୋକଙ୍କର ସାହସ ମାନିବାକୁ ପଡିବ। କିଣିବା ପାଇଁକା ଲୋକ ଆସିଥିଲେ, ଲୋକ ଆସିଥିଲେ କିଣିବା ପାଇଁ ତାଙ୍କ ଦଳ, ତାଙ୍କ କମ୍ପାନୀ ତରଫରୁ। ଟଳିଲେ, ଟଳିଲେ ନାହିଁ, କହିଲେ ନା, ମୁଁ ଲଢେଇ ମାନେ ଲଢିବି ଲୋକଙ୍କ ପାଇଁ। ଆଜିର ଯୁଗରେ ଯଦି ଆମେ ସେଇଭଳି ଲୋକ ହେଇପାରିବା, କୌଣସି ପ୍ରକାର ପ୍ରଲୋଭନରେ, କୌଣସି ପ୍ରକାର କଥାରେ, କୌଣସି ପ୍ରକାର ଭୁଲ ଭଟକାରେ, ଆପଣ ଖାଲି ପ୍ରଶ୍ନ ପଚାରନ୍ତୁ ପ୍ରାର୍ଥୀମାନଙ୍କୁ, ଯୋଉ ପ୍ରାର୍ଥୀମାନେ ଯେ ସୁପ୍ରିମକୋର୍ଟର ଜଜମେଣ୍ଟ ଗୋଟେ ବର୍ଷ ହେଇଗଲା ଏପ୍ରିଲ 12 ତାରିଖ, ଆପଣମାନେ ଆଜି ପର୍ଯ୍ୟନ୍ତ ଗୋଟେ ଖବର କାଗଜରେ ବିବୃତ୍ତି ଦେଲେନି ଯେ କାହିଁକି 22 ମୌଜାବାସୀଙ୍କର ଜମି ତମେ ଫେରଉନ। ଏ ପ୍ରଶ୍ନ ପଚାରନ୍ତୁ ଆପଣ, ଯେତେବେଳେ ସେ ଗାଁକୁ ଆସୁଛନ୍ତି ପ୍ରଚାର କରିବା ପାଇଁ, ଆମ ପାଇଁ ଆପଣ କଣ କରୁଛନ୍ତି? ସ୍ୱର ଉତ୍ତୋଳନ କରୁଛନ୍ତି? ଆଜି ସୁପ୍ରିମକୋର୍ଟ କହିଲା ଯେ ନବୀନ ସରକାର ଭ୍ରଷ୍ଟ, ଆପଣ କହିଲେନି ସେଟା ଭ୍ରଷ୍ଟ ସରକାର ବୋଲି, ଯଦି ବିରୋଧୀ ଦଳ ବୋଲି କହୁଛନ୍ତି। ଯଦି ବିଜେପି ଦଳ କହୁଛି ଯେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ସେ ଲଢୁଛନ୍ତି, ଏଠି ବିଜେପି ବିଜେଡି ଲଢେଇ ହଉଛି, ତାହେଲେ କୁହନ୍ତୁ ବିଜେଡି ଦଳ ଭ୍ରଷ୍ଟ ଦଳ, ସୁପ୍ରିମକୋର୍ଟ କହିଛି। କୁହନ୍ତୁ ଯେ ଏକୁ ନବୀନ ବାବୁ ତୁରନ୍ତ ଫେରାନ୍ତୁ, ନ ଫେରାଇବାରୁ ବଡ ଅନ୍ୟାୟ ସରକାର କରୁଛନ୍ତି ଲୋକଙ୍କ ଉପରେ। ଏ କଥା କୁହନ୍ତୁ ତ ବିଜେପି ନେତା, ପଚାରନ୍ତୁ ଆପଣ ଯେ କାହିଁକି ଆମ ପାଇଁ ଆପଣ ସ୍ୱର ଉତ୍ତୋଳନ କରୁନାହାନ୍ତି, କାହିଁକି ଆମ ପାଇଁ କହୁନାହାନ୍ତି? ସେ ଜାଣନ୍ତି ଯେ ଆମେ ମିଶିକି କରିଥିଲୁ ପରା ଏଇଟା 2006 ମସିହାରେ ମିଶିକି କରିଥିଲୁ, ଆଉ ମିଶିକି ବି ଜେଲ ଯିବେ। ଇଏ ହଉଛି ଉମା ରଥ। ମୁଁ ମରିବା ପର୍ଯ୍ୟନ୍ତ ତହସିଲଦାରଠୁ ଧରିକି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ଯେତେ ଚିଫ ସେକ୍ରେଟାରୀ ଥିଲେ, ଯୋଉମାନେ ରେଭିନ୍ୟୁ ସେକ୍ରେଟାରୀ, ଇଏ ସମସ୍ତଙ୍କ ନାଁରେ ଏତଲା। ଜେଲକୁ ଯିବା କଥା ଥୟ, ହାଇକୋର୍ଟରେ ଫାଇନ ପାଇକା ବ୍ୟବସ୍ଥା ହେଇଯାଇଛି।
ଆମେ ଯାଇଥିଲୁ, ରମେଶ କୈଳାସ ବାବୁ ଯାଇଥିଲେ, ଅରୁ ବାବୁ ଯାଇଥିଲେ, ଆଉ କିଏ ଯାଇଥିଲେ ଆମର ଇଲ ବାବୁ ଯାଇଥିଲେ, ପରଶୁରାମ ବାବୁ ଯାଇଥିଲେ। ଆମେ ଦେଇକି ଆସିଥିଲୁ। 60 ଦିନ ପୁରିଗଲା ଆମର। ଆମ ଓକିଲ କହିଲେ ଯେ ହାଇକୋର୍ଟରେ ଫାଇଲ୍ କରିଦେବା। ସେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବର୍ତ୍ତମାନ ଏନକ୍ୱାରି କରିବ, ଆରମ୍ଭ ଏନକ୍ୱାରି କରିବ ଯେ କୋଉମାନେ ଦସ୍ତଖତ କରିଛନ୍ତି ମୁଁ ଜମି ଦେବାରେ ବେଆଇନ କଥା। ଆଇନ ବିଭାଗ କହୁଛି ଯେ ଏକୁ ଜମି ଦେବା ବେଆଇନ, କିନ୍ତୁ ସରକାର କିଛି ଶୁଣିଲେ ନାହିଁ। ମନମୋହନ ସାମଲ ରାଜସ୍ୱ ମନ୍ତ୍ରୀ, ସେ କହିଲେ କିଛି ବେଆଇନ ଫେଆଇନ ନୁହେଁ, କମ୍ପାନୀ କହୁଛି ଆମେ ଦେଇଦେବା କରିକି ଦସ୍ତଖତ କରିକି ଦେଇଦେଲେ, କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଲେ ତମେ ଦେଇଦେବ। ଆରେ ଆଇନ ବିଭାଗ ତାହେଲେ କାହିଁକି ଅଛି? ସୁପ୍ରିମକୋର୍ଟ ପଚାରୁଥିଲେ ଆଇନ ବିଭାଗ କାହିଁକି ଅଛି? ଇଏ କମ୍ପାନୀ ପାଇଁକା ନିଜେ ନଙ୍ଗଳା ହେଇଗଲେ, ସବୁ କଥା କରିଦେଲେ। ଲୋକଙ୍କୁ ଭାବିଥିଲେ ବିକ୍ରି କରିଦେବା ପାଇଁ, ଲୋକଙ୍କୁ ବିକ୍ରି ହବାକୁ ମୁଁ ଦେଲି ନାହିଁ। ଲୋକଙ୍କୁ ବିକ୍ରି ହବାକୁ ମୁଁ ଖାଲି ଆପଣମାନଙ୍କୁ କେତେ ଗୁଡେ କଥା ମୋର ଇଲେକ୍ସନ ସମୟରେ ଏ କଥା ଲୋକଙ୍କ ପାଖକୁ ଯିବ, ବାର୍ତ୍ତା ଯିବ, ଲଢିବା ପାଇଁକା ସଂକଳ୍ପ। ମୁଁ ଯୋଉ ସଂକଳ୍ପ ଆଜି ନଉଛି, କାଲି ବି ସଂକଳ୍ପ ସେଇ ନେବି ଯେ ଏଥରକ ନିର୍ବାଚନରେ ମୋର କେବଳ ସାଇକଲ ଆଉ ସଦରକୁ ଆସିବି ମୋଟର ସାଇକଲ ଏବଂ ଟାଉନ ଭିତରେ ପୁରା ସାଇକଲ, ଏଥିରେ ମୁଁ ଚାଲିବି। କାରଣ ପଇସା କେତେ କମ ଖର୍ଚ୍ଚରେ, ଯୋଉ ପଇସା ରହିବ ସେ କର୍ମୀମାନଙ୍କ ପାଖକୁ ଯିବ, ସେମାନେ ତାଙ୍କର କରିବେ, ଭାତ ଡାଲମା କରି ଖାଇବେ, କଣ କରିବେ। ସେଥିପାଇଁ ଏ ସଂକଳ୍ପ କରିଛି ମୁଁ ଯେ ଯୋଉ ସମସ୍ୟା ପୁରୀ ସହରର, ଯୋଉ କଥା ଶ୍ରୀକାନ୍ତ ବାବୁ ଉଠେଇଲେ, ଜମି ଜମା ସମସ୍ୟା, ଶହ ଶହ ବର୍ଷ ଧରି ଲୋକ ରହିଛନ୍ତି ଆଜ୍ଞା, ଜଗନ୍ନାଥଙ୍କ ସମ୍ପତ୍ତି, ମଠ ସମ୍ପତ୍ତି, ମାଲିକାନା ସତ୍ତ୍ୱ ସେମାନଙ୍କର ନାହିଁ। କି ଆଶ୍ଚର୍ଯ୍ୟ କଥା! ମୁଁ ଆଜି କହୁଛି, କାଲି ବିଧାୟକ ଜିତିବି, 100 ଦିନ ଭିତରେ ଏ ସମସ୍ୟା ସମାଧାନ କରିବି। ସରକାର 100 ଦିନ ଭିତରେ ଇଏ ଜମି ଜମାର ସମସ୍ୟା ଇଏ ସମାଧାନ କରିବି। ଏ ବାର୍ତ୍ତା ମୁଁ ପୁରୀ ସହର, ପୁରୀ ଗ୍ରାମାଞ୍ଚଳ ସମସ୍ତଙ୍କ ପାଖରେ ଇଏ ଶପଥ କରିକି ଯିବି ଯେ ମୁଁ ଲଢିବି ଏବଂ ଏ କଥା ଆପଣଙ୍କୁ ହକ୍ ଦେବି, ମାଲିକାନା ସତ୍ତ୍ୱ ଆପଣଙ୍କର ଗୋଟାଏ ଇଞ୍ଚ ଜମି କୌଣସି କର୍ପୋରେଟ ହାଉସ କମ୍ପାନୀ ଆସିକି ନେଇପାରିବ। ଇଏ ହଉଛି ମୋର ଜଗନ୍ନାଥଙ୍କ ନାଁରେ ଆପଣଙ୍କ ପାଖରେ ଶପଥ। ମୁଁ ଶପଥ ଯୋଉଟା କରେ ମୁଁ କେବେ ଫେରେନି, ଫେରେନି। ମୁଁ ମଧ୍ୟ ଆପଣମାନଙ୍କୁ କହିଥିଲି, ଯେତେବେଳେ ହାଇକୋର୍ଟରେ କହିଲେ ଆମର ସରକାର ଜଗନ୍ନାଥଙ୍କ ତାଲା ଭାଙ୍ଗି ଦେଇକି ଆଉ ଗୋଟେ ତାଲା କରିବା ପାଇଁକା ଜଗନ୍ନାଥଙ୍କ ପାଖରେ ପଇସା ନାହିଁ ନା, ଭକ୍ତଙ୍କ ପାଖରେ ପଇସା ନାହିଁ ନା, ଓଡ଼ିଶାବାସୀଙ୍କ ପାଖରେ ପଇସା ନାହିଁ, ମହାପ୍ରଭୁଙ୍କର ଗୋଟେ ତାଲା ତିଆରି ହବ, ସୁନାର ତାଲାଟି ଭାଙ୍ଗିବା ପାଇଁକା ଚାବି ନାହିଁ ବୋଲି କହିକିରି 2 ବର୍ଷ 3 ବର୍ଷ ପଳେଇଲାଣି, ଚାବି ନାହିଁ, ଚାବି ମିଳୁନି। ଆପଣମାନେ କେବେ ଶୁଣିଛନ୍ତି ଗୋଟେ ଚାବି ମିଳିବନି କଲେକ୍ଟର ତା କଲେକ୍ଟର ସସ୍ପେଣ୍ଡ ହବା ଦରକାର? କାହିଁ ଆକ୍ସନ କାହିଁ? ଆମ ପାଖରେ ଯଦି ଚାବି ଥାନ୍ତା, ଚୌକିଦାର ଆମେ ଥାନ୍ତୁ, ଆମ ପାଖରେ ଚାବି ଥିଲେ ଆମକୁ ସସ୍ପେଣ୍ଡ କରିକି ଭିତରେ ଥାନା ଭିତରେ ଥାନ୍ତୁ, ଜେଲରେ ଥାନ୍ତୁ। ଚାବି ନାହିଁ, ହଜେଇ ଦେଲୁ। ଆହୁରି ଯୋଜନା କଣ ଚାଲିଛି? ମନ୍ଦିରକୁ କବ୍ଜା କରିବା, ଏ ସମ୍ପତ୍ତିକୁ ହଡ଼ଲୁଟ କରିବା, ହଡ଼ପ କରିବା। ଏ ସମ୍ପତ୍ତିକୁ ଗୋଟେ ତିଆରି ହଉଛି, ଆପଣ ଶୁଣିଥିବେ, ଦେଖିଥିବେ, ଶ୍ରୀମନ୍ଦିର ପାଇଁ ଏକ ପୋଲିସ ବାଟାଲିୟନ ତିଆରି ହଉଛି ଶ୍ରୀମନ୍ଦିର ପାଇଁ। ଶ୍ରୀମନ୍ଦିରର ପୋଲିସ କହିଲେ ଆମେ ବୁଝୁ ପଢିଆରି ନିଯୋଗ, ପ୍ରତିଆରି ସେବା ହଉଛି ପୋଲିସ, ସେ ସିକ୍ୟୁରିଟି। ବର୍ତ୍ତମାନ ଗୋଟେ ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ଭାବରେ 1000 ପୋଲିସ, ତା ଭିତରେ ଗୋଟେ ରହିବେ ସବ ଇନ୍ସପେକ୍ଟର, ଇନ୍ସପେକ୍ଟର, ଡିଏସପି ର୍ୟାଙ୍କର ଲୋକ, କନେଷ୍ଟବଳ, ସବୁ ପ୍ରକାର ଲୋକ ରହିବେ ସେଠି। ଆପଣମାନଙ୍କର ସେ ସେବାୟତ ବସୁଛନ୍ତି, ବରିଷ୍ଠ ସେବାୟତ ଗୋପାଳ, ମୁଁ ତାଙ୍କୁ କହିଲି, ମୁଁ କହିଲି ତମେ ଯିବ ପାଳି ଖଟିଦେଲ, ଆଉ ମନ୍ଦିର ଭିତରେ ରହିପାରିବନି, ଯାଅ, ମନ୍ଦିର ଗହଳି କରିପାରିବନି ଆଉ ସେବାୟତ ମାନେ, ତମ ଯାତ୍ରୀ ଧନ୍ଦା ବି ବନ୍ଦ, ସବୁ ବନ୍ଦ। ଏମାନଙ୍କ କଥା ରାତି ଅଧରେ ଜଗିଥିବେ ଭିତରେ, ରତ୍ନଭଣ୍ଡାର ସେ ଖୋଲିବେ, ଖୋଲା ହେଇକି ସବୁ ଲୁଟି କରି ନେବେ। ଇଏ ତାମିଲକୁ ପଳେଇବ, କୋଉଠି ଗୁଜୁରାଟକୁ ପଳେଇବ। ଆମମାନେ ସମସ୍ତେ ଭକୁଆ ହେଇ ବସୁଥିବା, ଜଗନ୍ନାଥଙ୍କୁ ଟେକିଦେବା। ଏ ଶ୍ରୀକ୍ଷେତ୍ର, ଏ ଶ୍ରୀମନ୍ଦିର ପୋଲିସ ବାଟାଲିୟନ ହାତରେ, ଯୋଉଥିରେ କି ଆମ ଲୋକ କେହି ରହିବା ପାଇଁକା ବ୍ୟବସ୍ଥା ନାହିଁ କି ପୁରୀର ସେବାୟତ ମାନେ ରହିବା ପାଇଁ ବ୍ୟବସ୍ଥା ନାହିଁ, ଯୋଉ ସେବାୟତ ମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ପର୍ଯ୍ୟନ୍ତ ସୁରକ୍ଷିତ ରଖିଛନ୍ତି। ଆଜି ସେବାୟତ ମାନଙ୍କର ଅବସ୍ଥା ମଧ୍ୟ ଏଇ ଆଡକୁ ଯାଉଛି। ଅନେକ ସମସ୍ୟା ପୁରୀ ସହର ଭିତରେ ଯୋଉ ହେଇଛି, ଇଏ ଆମେ ରାଜନୈତିକ ନେତାମାନେ ସୃଷ୍ଟି କରିଛୁ, ଶାସକମାନେ ସୃଷ୍ଟି କରିଛୁ। ତାର କାରଣ ହଉଛି ଲୋଭ। ଯୋଉ ନବୀନ ପଟ୍ଟନାୟକକୁ ଲୋକ ଭାବୁଥିଲେ ସାଧୁ ସଚ୍ଚୋଟ ଲୋକ, ସେ ବୋଧେ ଭାରତ ବର୍ଷ ନୁହେଁ, ପୃଥିବୀର ସବୁଠୁ ଅଧିକ ଦୁର୍ନୀତିଗ୍ରସ୍ତ ଲୋକ। ତାଠୁ ଭଳି ଦୁର୍ନୀତିଗ୍ରସ୍ତ ଲୋକ ନୁହେଁ। ଆଜି ଯୋଉ 12,000 କୋଟି ଟଙ୍କାର ଯୋଉ ଭ୍ରଷ୍ଟାଚାର କହିକି ଅନ୍ୟମାନଙ୍କୁ ସବୁ ଭର୍ତ୍ତି କରାଯାଉଛି ଜେଲରେ ଭାରତ ବର୍ଷରେ, ମୋଦି କହୁଛନ୍ତି ଭ୍ରଷ୍ଟାଚାର ବିରୁଦ୍ଧରେ ମୋର ଲଢେଇ। ଯଦି ଭ୍ରଷ୍ଟାଚାର ବାଲାଙ୍କ ବିରୁଦ୍ଧରେ ଲଢେଇ, ସେ ଭ୍ରଷ୍ଟାଚାରୀ ନେତାମାନେ ଯେତେବେଳେ ତମ ଦଳକୁ ପଳଉଛନ୍ତି, ତମେ ତାକୁ ଏମପି କରି ପଠଉଛ, ୱାସିଂ ମେସିନରେ ଧୋଇ ଦଉଛ, ସେତେବେଳେ ତମ ଭ୍ରଷ୍ଟାଚାର ଗଲା କୁଆଡେ? ଇଏ ସବୁ କ୍ଷମତା ପାଇଁ, ଇଏ ସବୁ କମ୍ପାନୀ ପାଇଁ, ସେଠି ଆଦାନୀ ଯେମିତି କଣ୍ଟ୍ରୋଲ କରୁଛି, ଅମ୍ବାନୀ ଯେମିତି ନିୟନ୍ତ୍ରଣ କରୁଛି ମୋଦିକୁ, ଏଠି ଅନିଲ ଅଗ୍ରୱାଲା ଆଉ ଗୋଟେ ପ୍ରଭାକରନ, ଏ ଦୁଇ ଜଣ ଓଡ଼ିଶାକୁ ଲୁଟି ସାରିଲେଣି। 300 ବର୍ଷର ଖଣିକୁ 30 ବର୍ଷରେ ଶେଷ କରିଦେଲେଣି। ଆମର ଶେଷରେ ଥିଲା ଇଏ ପୁରୀର ଖଣି, ଏ ମାଟି ତଳେ ଖଣି, ଆମେମାନେ ଜାଣିପାରୁନାହାନ୍ତି କି ଖଣିର ମୂଲ୍ୟ କଣ। ଏ ଖଣି ଅଛି ବୋଲି ସମୁଦ୍ର ମାଡ଼ି ଆସୁନି, ସମୁଦ୍ରକୁ ସେ ରୋକୁଛି, ୟାର ଏତେ ମୂଲ୍ୟ। ସମୁଦ୍ର ତାର ସୀମା ଲଙ୍ଘୁନି ଏଇଥିପାଇଁ ଯେ ୟା ତଳେ ଯୋଉ ୟୁରାନିୟମ ଅଛି, ଯୋଉ ମାଟି ଅଛି, ଯୋଉ ପ୍ରକୃତି ଦେଇଛି, ଭଗବାନ ତିଆରି କରିଛନ୍ତି ଯେ ସମୁଦ୍ର ସେ ସୀମା ଭିତରେ ରହିବ। ଏ କଥା ହଉଛି ବୈଜ୍ଞାନିକ ମାନଙ୍କର ମତ, ଯୋଉମାନେ ଆଟମିକ ଏନର୍ଜି ବିଷୟରେ ଜାଣନ୍ତି। ଏଇଠି ରହୁଛନ୍ତି ସୁଭାଷ ଚନ୍ଦ୍ର ମିଶ୍ର, NIT professor, ଯିଏକି ମତେ ଏଇ ତଥ୍ୟ ଦେଇଥିଲେ ଯେତେବେଳେ ଆମେ ସବୁ ହାଇକୋର୍ଟରେ ଦାଖଲ କରୁଥିଲୁ। ଏଇ ଗୋପାଳପୁର ସମଗରାରେ ରହୁଛନ୍ତି, ସେ ଘର କରିକି ରିଟାୟାର୍ଡ କରିକି ଆସିଲେ। ସିଏ ବର୍ତ୍ତମାନ ଏ ତଥ୍ୟ ଦେଲା ପରେ ଏ ତଥ୍ୟକୁ ଆମେ ହାଇକୋର୍ଟରେ ଦାଖଲ କଲୁ। ହାଇକୋର୍ଟ କହିଲେ ଇଏ ଗୋଟେ ସାଂଘାତିକ ଷଡ଼ଯନ୍ତ୍ର, ଲୋକଙ୍କ ବିରୁଦ୍ଧରେ ସାଂଘାତିକ ଷଡ଼ଯନ୍ତ୍ର, ପ୍ରକୃତି ବିରୁଦ୍ଧରେ। ପ୍ରକୃତି, ଜଳ, ଜମି, ଜଙ୍ଗଲ ଇଏ ମଧ୍ୟ ପଳେଇବ, ମଧୁର ଜଳ ମଧ୍ୟ ଭଣ୍ଡାର ନଷ୍ଟ ହେଇଯିବ ଏ ଯୋଉ ଧାତବ ପଳେଇଲା ପରେ। ଏଇ ଯୋଉ ଖଣିଜ ଧାତବ ଅଛି ତଳେ ମୂଲ୍ୟବାନ, ତା ପଳେଇବ ମଧ୍ୟ ପଳେଇବ। କେହି ସମସ୍ତଙ୍କ ଲକ୍ଷ୍ୟ କେହି ବିଶ୍ୱବିଦ୍ୟାଳୟ କରିବାକୁ ଆସିନାହାନ୍ତି। ଯଦି ବିଶ୍ୱବିଦ୍ୟାଳୟ ଦରକାର, 25 ଏକରରେ ବିଶ୍ୱବିଦ୍ୟାଳୟ ହବ। ଭାରତ ବର୍ଷରେ ଯେତେ ପୃଥିବୀର ଯୋଉ ବଡ଼ ବିଶ୍ୱବିଦ୍ୟାଳୟ 179 ଏକର, ଯିଏକି ସବୁଠୁ ନମ୍ବର 1 ବିଶ୍ୱବିଦ୍ୟାଳୟ, 179 ଏକର ସିଏ ହଉଛି ନମ୍ବର 1। ସେଥିପାଇଁ ଆମେ ସବୁବେଳେ ଏମିତି ଭାବରେ ସରକାର ଆମକୁ ଭକୁଆ କରିକି ରଖୁଛି ବା ଭାବୁଛନ୍ତି ଯେ ଲୋକ କିଛି ଜାଣନ୍ତିନି, ଆମେ ଯାହା କହିବୁ ସେ ଖବରକାଗଜରେ ଆଡଭର୍ଟାଇଜମେଣ୍ଟ ଦେଇଦେଲେ, ଟିଭିରେ ଆଡଭର୍ଟାଇଜମେଣ୍ଟ ଦେଇଦେଲେ ଯେ ସରକାର ଗୋଟେ ଭଲ କାମ କରିବାକୁ ଆସୁଛନ୍ତି, ଲୋକଙ୍କ ବିକାଶ କରୁଛନ୍ତି। ଆରେ ଭାଇ, ଲୋକଙ୍କ ବିକାଶ କଣ ହେଲା? ତମ ଠିକାଦାର ବିକାଶ ହେଲା। ଆପଣ ଜାଣନ୍ତି 4800 କୋଟି ଟଙ୍କାର କାମ ହେଲା ପୁରୀ ଶ୍ରୀମନ୍ଦିର ପ୍ରକଳ୍ପରେ। ଯେତେ ଜମି ଅଧିଗ୍ରହଣ ହେଲା, ସେକ୍ସନ 4, କେବଳ ସେକ୍ସନ 4 କୁ ବ୍ୟବହାର କରିଦେଲେ 4ରେ। ତାପରେ ଆଉ 5, 6, 7, 8 ଆମର ଯେମିତି ହେଲା, ଲଢେଇ ହେଲା, ତାକୁ କଲେ ନାହିଁ। ଏ ଲୋକମାନଙ୍କୁ ପୋଲିସ ବାହିନୀ କଣ କଲେ? ବନ୍ଧୁକ ଧରିକିରି କଳା ମଚମଚ ପୋଲିସ ଖାଲି ପ୍ୟାରେଡ କଲେ ସବୁ ସାହି ବସ୍ତିରେ, ଯେମିତି ଲୋକଙ୍କୁ ଆତଙ୍କ ଆଗେ କରିଦେଲେ। ତାପରେ କଲେକ୍ଟର, ସବ୍ କଲେକ୍ଟର, ତହସିଲଦାର, ପୋଲିସ ଯାଇକି ପ୍ରତି ଘର ମାଲିକକୁ କହିଲେ ଦସ୍ତଖତ କର ଯେ ମୁଁ ସ୍ୱ ଇଚ୍ଛାରେ ଦାନ କରୁଛି ଶ୍ରୀମନ୍ଦିରକୁ। କେତେ ଜମି? ନା ମୋର ଆଗେ 3 ଡେସିମିଲ। ନା ତୁ ରଖ 2 କୋଟି। ଆଉ କୋଟିଏ ଯୋଉଟା ଦସ୍ତଖତ କଲା 30 ଲକ୍ଷ, କିନ୍ତୁ ପାଇଲା 3 କୋଟି ବ୍ଲାକ୍। ସରକାର ଯଦି ଲାଞ୍ଚ ଦେଇକି ଲୋକଙ୍କୁ ନେବେ, ତାହେଲେ ସରକାର କି ବେଆଇନ କାର୍ଯ୍ୟ କରୁଛନ୍ତି? ଲୋକଙ୍କୁ ଜବରଦସ୍ତ ଦସ୍ତଖତ କରାଗଲା ଯେ ମୁଁ ସ୍ୱଇଚ୍ଛାରେ ଦାନ କଲି। ମଠ ମହନ୍ତ ଗଲେ, ମଠର ସଂସ୍କୃତି ଗଲା, ମଠ ଧ୍ୱଂସ ହେଲା। 150 ଠାକୁର ଦିଅଁ ଦେବତାଙ୍କ ମନ୍ଦିର ବି ଧ୍ୱଂସ ହେଇଗଲା ତା ଭିତରେ। ଯୋଉ ମଠ ମନ୍ଦିର ସହିତ ଆମର ସମ୍ପର୍କ, ଇଏ ହଉଛି ଐତିହ୍ୟ। କୋଉ ପୁରାତନ ଯୁଗରୁ ସେମାନଙ୍କର ଅବଦାନ ରହିଛି, ଦେଶର ସ୍ୱାଧୀନତା ସଂଗ୍ରାମର ଅବଦାନ ରହିଛି, ସେମାନଙ୍କର ଅବଦାନ ରହିଛି। ମନ୍ଦିରର ସମସ୍ତ ସୁରକ୍ଷା, ମନ୍ଦିରର ନୀତି ସହିତ ବି ତାଙ୍କ ସହିତ ସମ୍ପର୍କ ରହିଛି। ଆମେ ତାକୁ ବି ଧ୍ୱଂସ କରିଦେବୁ। ସେ ମନ୍ଦିର ଯୋଉ ମଠ ବାଡ଼ି ସମ୍ପତ୍ତି, ତାକୁ ନବ କିଏ? ତାକୁ ନବା ପାଇଁ ଆସିଛନ୍ତି ଅନିଲ ଅଗ୍ରୱାଲା, ତାକୁ ନବା ପାଇଁ ଆସିଛନ୍ତି ଅମ୍ବାନୀ, ଆଦାନୀ, ଜିନ୍ଦଲ କମ୍ପାନୀ ଏବେ ଆସିଗଲାଣି। ଏବେ ଟାଟା ବି ଲେଖିଛି ଯେ ମତେ ବି ଦରକାର ଗୋଟେ ମଠ, ହୋଟେଲ କରିବେ, ମାନେ ଧର୍ମଶାଳା ନାଁରେ ହୋଟେଲ କରିବେ। ଚାରିକଡ଼େ ମନ୍ଦିର ଚାରିକଡ଼େ ହୋଟେଲ ତିଆରି ହବ, ସେମାନେ ମାଲିକାନା ନେବେ। ଇଏ ଲଢେଇ ହବ ସେଇ ଶାସକମାନଙ୍କ ବିରୁଦ୍ଧରେ, ଯୋଉମାନେ ତମେ କମ୍ପାନୀ ଭୋଟରେ ତମେ ଜିତିନ, ତମେ ଲୋକଙ୍କ ଭୋଟରେ ଜିତିଛ, ବର୍ତ୍ତମାନ କମ୍ପାନୀର ଦଲାଲ ସାଜିକି ଲୋକଙ୍କୁ ଶାସନ କରୁଛ। ଲୋକ ମୁକ୍ତ, ଲୋକ ସ୍ୱାଧୀନ, ଲୋକମାନଙ୍କର କହିବାର ଅଧିକାର ରହିବ, ଲୋକମାନଙ୍କର ଲଢେଇ କରିବାର ଅଧିକାର ରହିବ, ରାସ୍ତାକୁ ଅଟକେଇବାର ଅଧିକାର ରହିବ।
ସମସ୍ତେ ମିଳିତ ଭାବେ ଏକ ସ୍ୱରରେ ସେ ନିର୍ବାଚନ ଲଢ଼ନ୍ତୁ ବୋଲି ମତ ରଖିଛନ୍ତି। ସେ ବାରମ୍ବାର ନିର୍ବାଚନ ହାରିବା ସତ୍ତ୍ୱେ ମଧ୍ୟ ଗରିବ ଦୁଃଖୀରଙ୍କୀଙ୍କ ସହ ଅଛନ୍ତି। ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତି ମାଧ୍ୟମରେ ସେ ସୁପ୍ରିମକୋର୍ଟରେ ସଂଗ୍ରାମ କରି ବେଦାନ୍ତ କମ୍ପାନୀକୁ ହଟାଇବା ସହ ଚାଷୀ କିଭଳି ନିଜ ଜମି ମାଲିକାନା ସତ୍ତ୍ୱ ଫେରି ପାଇବେ ସେ ନେଇ ସଂଗ୍ରାମ କରୁଛନ୍ତି। ବିଜେଡି ଓ ବିଜେପି ଜନପ୍ରତିନିଧିମାନେ କେବେ ମଧ୍ୟ ଏହି ପ୍ରସଙ୍ଗରେ ଚାଷୀଙ୍କ ସହ ଛିଡ଼ା ହେବା ତ ଦୂରର କଥା, ମୁହଁ ଖୋଲି ନାହାନ୍ତି। ସମସ୍ତ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ଭିତର ରତ୍ନଭଣ୍ଡାରର ଚାବି ହଜିବା ଘଟଣା, ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବ୍ୟାପକ ଦୁର୍ନୀତି, ଯୋଜନା ହରିଲୁଟ୍, କୃଷି ଓ କୃଷକ ମାରଣ ନୀତି, ବିଶେଷ କରି ପୁରୀ ସଦର ଅନ୍ତର୍ଗତ 22 ମୌଜାର ଲୋକଙ୍କୁ ସେମାନଙ୍କ ଜମି ମାଲିକାନା ସତ୍ତ୍ୱ ପ୍ରଦାନ ଓ ସେ ନିର୍ବାଚନରେ ଜିତିଲେ 100 ଦିନ ଭିତରେ ପୁରୀ ସହର ଓ ସଦରରେ ଥିବା ଜମିଜମା ସମସ୍ୟାର ସମାଧାନ ପ୍ରସଙ୍ଗକୁ ସେ ଲୋକଙ୍କ ଆଶୀର୍ବାଦ କାମନା କରିବା ସହ ନିର୍ବାଚନ ଲଢ଼ିବେ ବୋଲି ପ୍ରତିକ୍ରିୟା ଦେଇ କହିଛନ୍ତି। ଏଥର ସେ ସାଇକେଲ ଯୋଗେ ପ୍ରଚାର କରିବା ସହ ଲୋକଙ୍କ ପାଖକୁ ଯିବେ। ଲୋକମାନେ ତାଙ୍କ ପାଇଁ ସ୍ୱତଃପ୍ରବୃତ୍ତ ଭାବେ ଅର୍ଥ ସଂଗ୍ରହ କରି ନିର୍ବାଚନ ଲଢ଼ିବାରେ ତାଙ୍କୁ ସହାୟତା ମଧ୍ୟ କରିବେ ବୋଲି କହିଛନ୍ତି। ଦାମୋଦର ପ୍ରଧାନଙ୍କ ସଭାପତିତ୍ୱରେ ଏହି ସଭାରେ ବିଷ୍ଣୁପ୍ରସାଦ ମିଶ୍ର, ଶ୍ରୀକାନ୍ତ ପରିଜା, ଗୋପାଳଚନ୍ଦ୍ର ଖୁଣ୍ଟିଆ, ରାଜେଶ ମିଶ୍ର, ପବିତ୍ର ଦଳେଇ, ଦାମୋଦର ମହାପାତ୍ର, ଦାମୋଦର ନାୟକ, କୈଳାସ ସ୍ୱାଇଁ, ବ୍ରଜ ବେହେରା, ଶିବପ୍ରସାଦ ବେହେରା, ହରପ୍ରସାଦ ଜେନା, ଲଲ୍ଲୁ ମହାପାତ୍ର, ମଧୁସୂଦନ ରାଉତରାୟ, ଗଙ୍ଗାଧର ପ୍ରଧାନ, ଛଇଲ ପାଣି, ଲକ୍ଷ୍ମଣ ପ୍ରଧାନ, ରବି ସ୍ୱାଇଁ, ଭାସ୍କର ରାଉତ, ବୀରେନ୍ଦ୍ର ଜେନା, ହେମନ୍ତ ମୁଦୁଲି, ଶରତ ସାହୁ ପ୍ରମୁଖ ଆଲୋଚନାରେ ବକ୍ତବ୍ୟ ରଖିଥିଲେ।
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।